ଆପଣ ଜାଣିଥିବେ, 26 ତାରିଖ ଦିନ ଏଠି କହିକି ଯାଇଥିଲୁ, 3, 4, 5 ଆଗାମୀ ଦିନରେ ଆମେ ବିଧାନସଭା ସମ୍ମୁଖରେ ପ୍ରୋଟେଷ୍ଟ କରିବୁ। ଏ ପ୍ରୋଟେଷ୍ଟ ଆପଣ ଜାଣିଥିବେ, ମହିଳା ବଞ୍ଚାଅ କହିକି କ୍ଷମତାକୁ ଆସିଥିଲେ ବିଜେପି ଗଭର୍ଣ୍ଣମେଣ୍ଟ। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଜାଣି 24 ଘଣ୍ଟାରେ 3ଟା ସିଫ୍ଟ କରୁଥିଲେ, 8 3 24 ହେଉଥିଲା। ସେ 3ଟା ସିଫ୍ଟକି ବର୍ତ୍ତମାନ 2ଟା ସିଫ୍ଟ କରିଦେଲେ, ମାନେ 12 ଘଣ୍ଟା 12 ଘଣ୍ଟା ଆପଣଙ୍କୁ କିଛି ଦିଆହେବ। ଆଉ ଗୋଟେ ଲୋକକୁ ସମ୍ପୂର୍ଣ୍ଣ ଭାବରେ ମାରିଦେଲେ। ଲୋକଙ୍କୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଇକି ହିନ୍ଦୁ ମୁସଲିମ ରାମ ଲକ୍ଷ୍ମଣଙ୍କ କଥା କହି ଏ ବିଜେପି ଗଭର୍ଣ୍ଣମେଣ୍ଟ ଚାଲୁଛି। ଲୋକ ଜାଣିଲେଣି, ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ସରକାରକୁ ଗାଦିଚ୍ୟୁତ ଏଇ ଲୋକ କରିବେ। କାହିଁକିନା ଆଜି ଆପଣ ଦେଖନ୍ତୁ, ଜଣେ ପାଠଶାଠ ପଢ଼ି କେନ୍ଦ୍ରାପଡ଼ାରେ ସିଏ ଦେଖାଉଥିଲା ଯେ ହୋମଗାର୍ଡ଼ ଚାକିରି ପାଇଁ ଡିପ୍ଲୋମା ଷ୍ଟୁଡେଣ୍ଟ ହୋମଗାର୍ଡ଼ ଚାକିରି ପାଇଁ ମାନେ ଇଣ୍ଟରଭ୍ୟୁ ଦେଉଛି। ତ ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ଅଛି କି? ବିଜେପି ଗଭର୍ଣ୍ଣମେଣ୍ଟ ପୁରା ଫେଲୁଅର୍ ସରକାର। ଆପଣ ଜାଣିଥିବେ, ଗ୍ରୀନ୍ କି ଦେଲେ ଅରେଞ୍ଜ ଆସୁଥିଲା, ଅରେଞ୍ଜକୁ ଦେଲେ ଗ୍ରୀନ୍। ଲୋକ ଜାଣିପାରିଲେନି, ଲୋକ ବୁଝିଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସଚେତନ ହେବେ, ଏ ସରକାରଙ୍କ ଠାରୁ ନିଶ୍ଚିତ ଦୂରେଇବେ, ମନ ଦୂରେଇବେ।
ବର୍ତ୍ତମାନ ଦେଖି
କିନ୍ତୁ ଲୋକଙ୍କୁ ଜାତି ନାଁରେ, ଧର୍ମ ନାଁରେ ଇଏ ବିଭାଜନ କରୁଥିବା ଆଙ୍କର ରାତି ପାଇଲେ ହିନ୍ଦୁ ମୁସଲିମ ସିଏ ଅମକ। ମୁଁ କହୁଛି, ମୋର ଭବିଷ୍ୟତ ପୂର୍ବରୁ କିଏ କ'ଣ କରିଛି ସେଥିରେ ମୋର କ'ଣ ଯାଏ ଆସେ? ମୁଁ କ'ଣ କରିଛି ସେଇଟା ଦେଖନ୍ତୁ ନା। ତ ଯୁବପିଢ଼ି ସବୁ ପୂର୍ବ କଥାକୁ ମୁଁ ଗୋଟେ କଥା ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଚାହୁଁଛି। ଆପଣ ଏଇଠି ସବରେଜିଷ୍ଟ୍ର ଅଫିସ୍ ଯିବେ, ଇସି ଆପଣ ଜାଣିଛନ୍ତି, ଇସି ଆପ୍ଲାଏ କରିବେ 92 ପରେ, 92ଠୁ ଏପର୍ଯ୍ୟନ୍ତ କମ୍ପ୍ୟୁଟର ଆସିଲା। ଇଏ ତା ପୂର୍ବରୁ କହୁଛନ୍ତି ଯେ କମ୍ପ୍ୟୁଟର ଅଛି। ତାମାନେ ଲୋକଙ୍କୁ ରାତି ପାଇଲେ ହ୍ୱାଟ୍ସଅପ୍ ଦେଖ, କଥା କୁହ। ମନ୍ କି ବାତ୍ରେ ମୋଦି ଯାହା ମନରେ କହୁଛନ୍ତି, ଆମେ ତ ଆପଣ ମୋତେ କୋଶ୍ଚିନ୍ କରୁଛନ୍ତି, ମୁଁ ଆପଣଙ୍କୁ ଉତ୍ତର ଦେଉଛି, କିନ୍ତୁ ସେଥିରେ ମନ୍ କି ବାତ୍ରେ କ'ଣ ମୁଁ ଖାଲି ଶୁଣିବି, କହିବି କ'ଣ? ତ ମୁଁ ଏମିତି ଲୋକ ଅନ୍ଧ ହେଇଗଲେଣି, ଜଣେ ପାଠ ପଢ଼ିନି ଆମେ ତାକୁ ପ୍ରଫେସର କରିକି ଦେଖୁଛେ। ତ ସେଇ ଢାଞ୍ଚାରେ ଆମ ଯୁବ ସମାଜ ଗତି କଲାଣି। ଏ ଯୁବ ସମାଜ ଯଦି ଆଗାମୀ ଦିନ ପାଇଁ ସଚେତନ ନ ହେବେ, ତାହେଲେ ନିଶ୍ଚିନ୍ତ ଦେଖିବେ ଆପଣ ଚୋରି ଡକାୟତି ରାହାଜାନି ଏତେ ମାତ୍ରାରେ ଓଡ଼ିଶାରେ ବଢ଼ିଛି। କେତେ ଜଣ କ'ଣ କହୁଛନ୍ତି, ସଂଖ୍ୟାଲଘୁଙ୍କ ଉପରେ ଆପଣ ଦେଖିଥିବେ ତାଙ୍କୁ ଗୋବର ଖୁଆଯାଉଛି, ନର୍ଦ୍ଦମା ପାଣି ପିଆଯାଉଛି। ଆଗରୁ ଆପଣ ଜାଣିଥିବେ, ବିଭାଘରରେ ଲୋକ ଝିଅକୁ କ'ଣ ଦାନ ଦେଉଛ ନା ଗୋ ଦେଉଥିଲି। ଯିଏ ଗାଈ ଦାନ ଦେଲା ତାକୁ ବି ଗାଈର ବେପାରୀ କହିକି ଇଏ ମାରୁଛନ୍ତି ଗୋ ରକ୍ଷକ ନାଁରେ। ଇଏ ସରକାର ଲୋକଙ୍କ ମନରେ ଏତେ ବିଷ ଭରି ଦେଇଛନ୍ତି, ଆପଣ ଯଦି କୌଣସି ଧର୍ମାନ୍ତରୀକରଣ ବିଷୟରେ କଥା କହିବେ ଆପଣଙ୍କୁ ଭରା ମାଡ଼ ଆସିବ ବା ଭରା କମେଣ୍ଟ ଆସିବ। ତ ଲୋକ ଜନସାଧାରଣ ଚେଞ୍ଜ ହେବା ଦରକାର। ଜନସାଧାରଣ ମୁଁ ଖାଇଲେ ମୁଁ ମୋ ପରିବାର ପ୍ରତିପୋଷଣ କରିପାରିବି, ମୁଁ ଖାଇକି ନିଜେ ରୋଜଗାର କଲେ ମୁଁ ପରିବାର ପ୍ରତିପୋଷଣ କରିପାରିବି ବା ଅନ୍ୟର କିଛି ଦୁଃଖ ବୁଝିପାରିବି। କିନ୍ତୁ ବର୍ତ୍ତମାନ ସରକାର କ'ଣ ଯେ ମୁଁ ହରି ନାମ ଗାଇବି, କୀର୍ତ୍ତନ ହଳଦିଆ ଗାମୁଛା ପିନ୍ଧିକି କୀର୍ତ୍ତନ କରିବି, ସେଥିରେ କ'ଣ ଆଜ୍ଞା ପେଟ ପୁରିଯିବ? କର୍ମ ନ କଲେ କିଏ କାହାକୁ ଦେବ? କର୍ମ କର, ଫଳ ନିଶ୍ଚିନ୍ତ ମିଳିବ। ତ ଇଏ ଠାକୁରଙ୍କ ବାଟରେ ତାଙ୍କୁ କିଏ ବିଶ୍ୱାସ କରୁଛନ୍ତି, କ'ଣ କରୁଛନ୍ତି ସେ ଅଲଗା, କିନ୍ତୁ ଇଏ ପୁରା ସମ୍ପୂର୍ଣ୍ଣ ଅଲଗା। ମୁଁ କର୍ମ କଲେ ମୋତେ ଫଳ ମିଳିବ, ତ ମୁଁ କର୍ମ କରିବି, ନା କି ମୁଁ ଗୀତା ଭାଗବତ ପାଠ ପଢ଼ିଲେ ମୋତେ ରୋଜଗାର ମିଳିବ। ତ
ଏହା ପୂର୍ବରୁ ଯେତେବେଳେ ଲେବର କୋଡ଼୍ ଲାଗି କାର୍ଯ୍ୟକାରୀ କଲା, ଏ ଯେଉଁ ଦାବି ଆମେ କରୁଥିଲୁ ସିଏ ମଧ୍ୟ ଲେବର କୋଡ଼୍ ଅଂଶବିଶେଷ। ତେଣୁ ଏ ଲେବର କୋଡ଼୍ ବିରୁଦ୍ଧରେ ତୁରନ୍ତ ଶ୍ରମିକମାନଙ୍କ ବିରୋଧୀ, ଶ୍ରମିକମାନଙ୍କର ଏ ଯେଉଁ ଆଇନ କରିଛି, ଏଥିରେ ଶ୍ରମିକମାନେ ପୁଣି ଥରେ ଯେଉଁ ଦାସ ପ୍ରଥା ଆଡ଼କୁ ଚାଲିଯିବେ, ଗୋଲାମୀ ଆଡ଼କୁ ଚାଲିଯିବେ। ଏ ଯେଉଁ ନୂଆ ଆଇନ କେନ୍ଦ୍ର ସରକାର କରୁଛି ତା ବିରୁଦ୍ଧରେ ଆମେ ଆଜି ବିକ୍ଷୋଭ କରୁଛୁ। ଯେଉଁ ଆଇନକି ଲାଗିକି କିଛି ଗଣମାଧ୍ୟମମାନେ ବିଭ୍ରାନ୍ତିକର ପ୍ରଚାର କରୁଛନ୍ତି ଯେ ନୂଆ ଆଇନରେ ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିବ। ଆପଣମାନେ ଜାଣିଥିବେ, ଜଣେ ଚାକିରି କଲେ ଆପଏଣ୍ଟମେଣ୍ଟ ଲେଟର୍ଟା ବାଧ୍ୟ। ସେଇଟା 1926 ମସିହାର ଟ୍ରେଡ୍ ୟୁନିୟନ୍ ଆକ୍ଟ ମଧ୍ୟ ଆଇନଗତ ଦେଇଛି। ଯେଉଁ ଗ୍ରାଚୁଇଟି ଆକ୍ଟଟାକୁ 5 ବର୍ଷକୁ ଗୋଟେ ବର୍ଷ କମେଇ ଦେଇଛନ୍ତି, ସେକୁ କିଛି ଲୋକ ଖୁସି ହେଉଛନ୍ତି ଯେ ମାଲିକମାନେ ଗୋଟେ ବର୍ଷ ଗ୍ରାଚୁଇଟି ଦେବେ। ତେଣୁ ହାୟର ଆଣ୍ଡ ଫାୟାର ସିଷ୍ଟମରେ ଆସ କାମ କର ଯା, ଇଏ ପରିସ୍ଥିତିରେ ଏକ ବର୍ଷ କେଉଁ ଶ୍ରମିକକୁ ଏ ମାଲିକମାନେ କାମ କରେଇ ଦେବାଟା ଦେଖାଯାଉନି। ଯେତେବେଳେ ଗୋଟେ ବର୍ଷ ଜଣେ କାମ କରିପାରିବ ନାହିଁ, ସେତେବେଳେ ଗ୍ରାଚୁଇଟି କେମିତି ପାଇବ? ଏକ ବର୍ଷ ନାଁରେ ତାର ଗ୍ରାଚୁଇଟିଟାକୁ ଧ୍ୱଂସ କରିବା ପାଇଁ ଆଇନ ତିଆରି କରିଛନ୍ତି। ତୃତୀୟ କଥା ହେଉଛି,